ନମସ୍କାର, ଆପଣ ଏଇଭଳି ଥରେ ଲେମନ୍ ରାଇସ୍ ବନାନ୍ତୁ, ଆପଣଙ୍କୁ ଖାଇବାକୁ ବହୁତ ସୁନ୍ଦର ଲାଗିବ। ଆପଣ ହେଉଛି ଏକଦମ ପୁରା ଝୁରି ଝୁରିକା ହେଉଛି ଲେମନ୍ ରାଇସ୍ ବନେଇ ପାରିବେ। ଆପଣ ଆକୁ ସହଜରେ ବହୁତ ଅଳ୍ପ ସମୟରେ ମଧ୍ୟ ବନେଇ ପାରିବେ। ତାହେଲେ ଚାଲନ୍ତୁ, ଏବେ ଆଜିର ରେସିପି ଦେଖିନେବା। ଲେମନ୍ ରାଇସ୍ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର ପଡ଼ିବ। ଏଠି ମୁଁ ବିରି ଡାଲି ନେଇଛି। ବିରି ଡାଲି ଗୋଟା ବାଲା ଦାନା ଏଠି ନେଇଛି। ବିରି ଡାଲି ଏଠି ମୁଁ ଅଳ୍ପ ନେଇଛି। ତାପରେ ଏଠି ଭୁସୁଙ୍ଗା ପତ୍ର ମୁଁ ଏଠି ଅଳ୍ପ କିଛି ନେଇଛି। ତାପରେ ଏଠି ଚଣା ଡାଲି ମୁଁ ଅଳ୍ପ ଟିକେ ନେଇଛି। ତାପରେ ଏଠି ଲେମ୍ବୁ ମୁଁ ଗୋଟେ ନେଇଛି, ତାକୁ ଫାଳ କରିକି ନେଇଯାଇଛି। ତାପରେ ଏଠି କଞ୍ଚା ଲଙ୍କା ମୁଁ ତିନିଟା ଚାରିଟା ନେଇଛି, ତାକୁ ମୁଁ ମଝିରୁ ଫାଳ କରିକି ନେଇଯାଇଛି। ତାପରେ ଏଠି ମୁଁ ବାଦାମ ଅଳ୍ପ ଟିକେ ନେଇଛି, କାଜୁ ଅଳ୍ପ ଟିକେ ନେଇଛି। ଆମକୁ ଏସବୁ ସାମଗ୍ରୀ ଦରକାର ପଡ଼ିବ। ଆପଣଙ୍କ ପାଖରେ ଶୁଖିଲା ଲଙ୍କା ଯଦି ଅଛି, ଶୁଖିଲା ଲଙ୍କା ବି ଗୋଟେ ଦୁଇଟା ନେଇପାରନ୍ତି। ତାପରେ ଏଠି ଭାତ ମୁଁ ନେଇଛି 2 ବଲ୍। ଭାତ ଯେମିତିକି ନରମ ପୁରା ହେଇନଥିବା ଦରକାର। ଭାତ ଯେମିତି ଅଳ୍ପ ଟିକେ ହେଉଛି, ଯେମିତିକି ଟାଣ ଥିବ, ତ ସେଇଭଳିଆ ଆପଣ ହେଉଛି ଭାତ ହେଉଛି ନେଇଯିବେ, ଯେମିତି ଟାଣ ଅଳ୍ପ ଥିବ, ଖାଇବାକୁ ବହୁତ ଭଲ ଲାଗିବ, ବନେଇବାକୁ ବି ବହୁତ ଇଜି ରହିବ। ତାପରେ ଏଠି ମୁଁ କଢ଼ା ଗୋଟେ ନେଇଛି। କଢ଼ା ଏଠି ଗରମ ହେଲା ପରେ ତାପରେ ଏଥିରେ ମୁଁ 2 ଚାମଚ ତେଲ ଏଠି ପକାଉଛି। ତାପରେ ଏଠି ତେଲ ଗରମ ହେଲା ପରେ ଏଥିରେ ମୁଁ ସୋରିଷ ପକାଉଛି ଏଠି 1.5 ଚାମଚ। ତାପରେ ଏଠି ଜିରା ପକାଉଛି ମୁଁ 1 ଚାମଚ। ଜିରା ସୋରିଷକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଭଲ ଭାବରେ ଫୁଟି ଆସି ସାରିଲା ପରେ ତାପରେ ଆମେ ଏଥିରେ ପକାଇବା। ଏଥିରେ ଆମେ ଏସବୁ ଯେଉଁ ନେଇଯାଇଥିଲେ, ଏଠି ମୁଁ ସବୁ ଏଠି ପକାଇ ଦେଉଛି। ତାପରେ ଆକୁ ଆମେ ଭଲ ଭାବରେ ମିଶାଇ ଦେବା। ଗ୍ୟାସ୍ ଏଠି ମୁଁ ଲୋ ଫ୍ଲେମ୍ରେ ରଖିଛି। ଗ୍ୟାସ୍ ଲୋ ଫ୍ଲେମ୍ ରଖିକି ଆକୁ ହେଉଛି ଭଲ ଭାବରେ ପୁରା ଫ୍ରାଏ କରିନେବା, ଅଳ୍ପ ଟିକେ ଲାଇଟ୍ ବ୍ରାଉନ୍ ଆସିବା ଯାଏଁ। ଆମର ଏଠି ଭଲ ଭାବରେ ଫ୍ରାଏ ହେଇଯାଇଛି, ଲାଇଟ୍ ବ୍ରାଉନ୍ ବି ଆସିଯାଇଛି। ଗ୍ୟାସ୍ ଏଠି ମୁଁ ପୁରା ଯେମିତି ଲୋ ଫ୍ଲେମ୍ ରଖିକି ଆକୁ ଭଲ ଭାବରେ ଫ୍ରାଏ କରିନେଇଛି। ତାପରେ ଏଠି ମୁଁ ପକାଉଛି ଲୁଣ, ଏଠି ପକାଉଛି ମୁଁ ସ୍ୱାଦ ଅନୁସାର। ତାପରେ ଏଥିରେ ହେଉଛି ପକାଇବା ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ଏଠି ମୁଁ 1 ଚାମଚ ନେଇଛି, ଛୋଟିଆ ଚାମଚର। ତାପରେ ଆକୁ ହେଉଛି ଭଲ ଭାବରେ ପୁରା ମିଶାଇ ଦେବା। ଭଲ ଭାବରେ ମିଶାଇ ସାରିଲା ପରେ ତାପରେ ଏଥିରେ ଆମେ ଭାତ ଏଠି ସବୁ ଢାଳି ନେବା। ଭାତ ଢାଳି ସାରିଲା ପରେ ଆକୁ ହେଉଛି ଆମେ ଭଲ ଭାବରେ ପୁରା ମିଶାଇ ଦେବା। ଆକୁ ମୁଁ ଏଠି ଭଲ ଭାବରେ ପୁରା ମିଶାଇ ନେଉଛି। ମୁଁ ଏଠି ଭଲ ଭାବରେ ଆକୁ ମିଶାଇ ଦେଇଛି। ତାପରେ ଏଥିରେ ହେଉଛି ଲେମ୍ବୁ ପକାଇବା। ଲେମ୍ବୁ ଏଠି ମୁଁ ହେଉଛି ଯେଉଁ ଗୋଟେ ଲେମ୍ବୁ ନେଇଥିଲି, ଦୁଇ ଫାଳ କରିକି ଆକୁ ମୁଁ ଏଠି ଚିପିଡ଼ି ଦେଉଛି। ଲେମ୍ବୁ ଚିପିଡ଼ି ସାରିଲା ପରେ ତାପରେ ଆକୁ ହେଉଛି ଆମେ ଭଲ ଭାବରେ ପୁରା ମିଶାଇ ନେବା। ଆକୁ ମୁଁ ଏଠି ଭଲ ଭାବରେ ପୁରା ମିଶାଇ ନେଉଛି। ଆମର ଏଠି ଲେମନ୍ ରାଇସ୍ ରେଡ଼ି ହେଇଯାଇଛି। ଭାତ ଯେମିତିକି ମୁଁ ଟାଣ ଟିକେ ନେଇଥିଲି, ତ ସେଇଥିପାଇଁ ଏଠି ହେଉଛି ଆମର ଲେମନ୍ ରାଇସ୍ ପୁରା ଝୁରି ଝୁରିକା ରହିଛି। ଆପଣ ଯଦି ଭାତ ନରମ ନେଇଥାନ୍ତେ, ତାହେଲେ ଲେମନ୍ ରାଇସ୍ ଝୁରି ଝୁରିକା ରହିନଥାନ୍ତା। ଆପଣ ଏଠି ଦେଖିପାରୁଥିବେ, ଆମର ଲେମନ୍ ରାଇସ୍ ବହୁତ ସୁନ୍ଦର ହେଇଛି, ଦେଖିବାକୁ ଯେମିତି ବହୁତ ସୁନ୍ଦର ଲାଗୁଛି। ଆପଣ ଏଇଭଳି ଥରେ ବନାନ୍ତୁ, ଆପଣଙ୍କୁ ଖାଇବାକୁ ସେମିତି ବହୁତ ସୁନ୍ଦର ଲାଗିବ, ବହୁତ ଟେଷ୍ଟି ହେଇଛି। ଆପଣ ଏଇଭଳି ଥରେ ବନେଇକି ଖାଆନ୍ତୁ। ଆମର ଏଠି ରେଡ଼ି ହେଇଯାଇଛି। ତାପରେ ଏଠି ହେଉଛି ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି। ପ୍ଲେଟ୍କୁ ଏଠି ମୁଁ କାଢ଼ି ନେଉଛି। ପ୍ଲେଟ୍କୁ ଏଠି ମୁଁ ସବୁ ଏଠି କାଢ଼ି ନେଉଛି। ପ୍ଲେଟ୍କୁ ଏଠି ମୁଁ ସବୁ ଲେମନ୍ ରାଇସ୍ ଏଠି ନେଇଯାଇଛି। ଆପଣ ଏଠି ଦେଖିପାରୁଥିବେ, ଆମର ଲେମନ୍ ରାଇସ୍ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆପଣ ଏଇଭଳି ଥରେ ବନାନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।